ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଜି ଆମେ ଯୋଉ FLN ର ଆମର ମନ୍ଥଲି କ୍ଲଷ୍ଟର ମିଟିଂରେ ଯୋଉ ଏଇ ମାସର ଅଗଷ୍ଟ ମାସ ଥିଲା ଦଳଗତ କାର୍ଯ୍ୟ ଶିକ୍ଷଣ ପଦ୍ଧତି ପ୍ରଦର୍ଶନରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ତ ତାର PPT ବନେଇବାକୁ ମଧ୍ୟ ଆମର ମନ୍ଥଲି କ୍ଲଷ୍ଟର ମିଟିଂରେ କୁହାଯାଇଛି। ତ PPT କେମିତି ବନେଇବ ତାକୁ ମୁଁ ଗୋଟେ PPT ମାଧ୍ୟମରେ ତମକୁ ଦେଖେଇ ଦଉଛି, ତମେମାନେ ଦଳଗତ କାର୍ଯ୍ୟ ବନେଇ ପାରିବ। ଚାଲନ୍ତୁ ଆରମ୍ଭ କରିବା। ଦେଖ, ଦଳଗତ କାର୍ଯ୍ୟ ଶିକ୍ଷଣ ପଦ୍ଧତି ପ୍ରଦର୍ଶନୀ। ଏଇଠି ତମ କ୍ଲଷ୍ଟର ନାଁ ଲେଖିବ, ବ୍ଲକର ନାଁ ଲେଖିବ, ତା ସହିତ ତମ ବିଦ୍ୟାଳୟର ନାଁ ଲେଖିବ। ଲେଖିଲା ପରେ ପଛପଟେ ତମେ ଚାହିଁଲେ ତାକୁ ଡିଜାଇନ କରିପାରିବ, ନଚେତ ତମ ଯୋଉ ପିଲାଙ୍କର ସମସ୍ତଙ୍କର ଇମେଜ ଟାକୁ ମଧ୍ୟ ଏଇଠି ଦେଇପାରିବ। ତାପରେ କଣ କରିବ ନା ଦଳଗତ କାର୍ଯ୍ୟ। ଦଳଗତ କାର୍ଯ୍ୟରେ ଯୋଉ ଆମର ବିଷୟ ମୁଁ ନେଇଛି ମଜାରେ ମଜାରେ ଗଣିତ ହେଲା। ତାପରେ ପାଠ ଯୋଉ ଗାର ସହିତ ଖେଳିବା ହେଲା, ଏଇଟା ପ୍ରାଥମିକ ସ୍ତର ପାଇଁ ବୋଲି ନିଆହେଇଛି। ପ୍ରଥମିକ ମୁଁ ମିଳିତ ଭାବେ କରିଛି, ତେଣୁକରି ପ୍ରାଥମିକ ସ୍ତର କରିଛି। ପଦ୍ଧତି ମୁଁ ଖେଳ ଓ ଦଳୀୟ ଶିକ୍ଷଣ ବ୍ୟବହାର କରିଛି। ତମେମାନେ ମଧ୍ୟ ଏମିତି ଲେଖିଦବ ହେଲା, କାହିଁକି ନା ଅଗଷ୍ଟ ମାସରେ ଏଇ ପାଠଟି ହିଁ ଅଛି, ତ ତମେ କପି ଏଇଠୁ ଡାଇରେକ୍ଟ ଲେଖିଲେ ବି ହବ। ତା ସହିତ ଶିକ୍ଷଣ ଉଦ୍ଦେଶ୍ୟ କଣ କଣ ନେଇପାରିବ ନା ଗାର ରେଖା ଚିହ୍ନଟ ବ୍ୟବହାର କରିବା, ଗାର ଟାଣିବା ଓ ସଂଖ୍ୟା ସହିତ ସମ୍ପର୍କ କରିବା, ଦଳରେ ମିଶି କାମ କରିବା ଓ ନିଜ ଭାବନା ପ୍ରକାଶ କରିବା, ଖେଳ ମାଧ୍ୟମରେ ଗଣିତ ଶିଖିବା। ଏହିପରି ଚାରୋଟି ଶିକ୍ଷଣ ଉଦ୍ଦେଶ୍ୟ ମୁଁ ନେଇଛି, ତମେମାନେ ମଧ୍ୟ ଏପରି ଲେଖିପାରିବ। ତମେ ଯଦି ଅନ୍ୟ କଣ ପାଠ ନେବ ତା ଅନୁସାରେ ତମେ ସେ ଶିକ୍ଷଣ ପଦ୍ଧତିଟିକୁ ବା ଶିକ୍ଷଣ ଉଦ୍ଦେଶ୍ୟଟିକୁ କଣ ପରିବର୍ତ୍ତନ କରିନବ। ତାପରେ କଣ କରିବ, ନେକ୍ସଟ ସ୍ଲାଇଡ କଣ କରିବ ନା ଆବଶ୍ୟକ ସମ୍ବଳ କଣ କଣ ଦରକାର ହେଇଛି। ଚକ୍ ମାର୍କର ମୁଁ ବ୍ୟବହାର କରିଥିଲି, କଳାପଟା ବା ହ୍ୱାଇଟ ବୋର୍ଡ ବ୍ୟବହାର କରିଥିଲି, ତା ସହିତ କାଗଜ ପେନସିଲର ବ୍ୟବହାର କରିଥିଲି, ରଙ୍ଗ ପେନସିଲ, ସ୍କେଚ ପେନ୍, ସଂଖ୍ୟା କାର୍ଡ ଓ ଗାର ଚିତ୍ର। ଏହିପରି ବିଭିନ୍ନ ପ୍ରକାର ଯାହା ଯାହା ଆପଣ TLM ବ୍ୟବହାର କରିଛନ୍ତି, GK kit ବ୍ୟବହାର କଲେ GK kit, ଆବଶ୍ୟକ ସମ୍ବଳ ଗୁଡାକ ଏଇଠି ଗୋଟେ ସ୍ଲାଇଡରେ ଲେଖିଦେବେ। ଆପଣ ଚାହିଁଲେ ବି ସାଇଡରେ ଆର ଚିତ୍ର ଇମେଜ ଫର୍ମାଟରେ ମଧ୍ୟ ଚିତ୍ର ଏଗୁଡାକ ଫଟୋ ଗୋଟେ ଉଠେଇକିରି ମଧ୍ୟ ସାଇଡରେ ପେଷ୍ଟ କରିପାରିବେ ହେଲା। ନେକ୍ସଟ ଆସିଲା ଦଳଗତ କାର୍ଯ୍ୟର ଯୋଜନା। ଦେଖ, 4-5 ଜଣ ଛୋଟ ଛୋଟ ଦଳ ଗଠନ, ଛାତ୍ରଙ୍କୁ ନେଇ ଦଳ ଗଠନ କରିବେ। ପ୍ରତ୍ୟେକ ଦଳକୁ କାଗଜ ଓ ଗାର କାର୍ଡ ଦିଆଯିବ। ଦିଆଯାଇଥିବା ସଂଖ୍ୟା ଅନୁସାରେ ଗାର ଆଙ୍କିବା। ସମସ୍ତ ଦଳ ନିଜ କାର୍ଯ୍ୟ ଦେଖେଇବେ। ଏଇଟା ଦଳଗତ କାର୍ଯ୍ୟ। ଦେଖ, ମୁଁ ଚାରୋଟି ଦଳ କରିଥିଲି ହେଲା। ଦଳକୁ 1ରୁ 5 ଗାର ଟାଣିବାକୁ ଦେଇଥିଲି, ଦ୍ୱିତୀୟ ଦଳକୁ 6ରୁ 10 ପର୍ଯ୍ୟନ୍ତ ଗାର ଆଙ୍କିବା ପାଇଁ ଦେଇଥିଲି, ତୃତୀୟ ଦଳକୁ ଆମ ଗାର ଗଣି ସଠିକ ସଂଖ୍ୟା ଲେଖିବା ପାଇଁ କହିଥିଲି, ଚତୁର୍ଥ ଦଳକୁ ମୁଁ କଣ ଗାର ଦେଖି ସଂଖ୍ୟା କାର୍ଡ ମେଳନ କରିବା ପାଇଁ ବୋଲି ମୁଁ ସେମାନଙ୍କୁ କହିଥିଲି। ତ ଏଇଠି ଦେଖ, ପିଲାମାନେ ଗାର ନାହିଁ ବିଭିନ୍ନ ବସ୍ତୁର ବ୍ୟବହାର କରିଛନ୍ତି, କାହିଁକିନା ଫ୍ଲୋରରେ ଗାର ଗୁଡାକ ଚିହ୍ନ ହେବ, ତେଣୁକରି ଆମେ ବିଭିନ୍ନ ପ୍ରକାର ଷ୍ଟିକ ର ବ୍ୟବହାର କରିଛୁ। ତା ସହିତ ଯୋଉ ଆମର ସ୍କୋୟାର କ୍ୟୁବ ର ଗୁଡା ବ୍ୟବହାର କରିଛୁ, ନମ୍ବର ଏଇ ଯୋଉ ନମ୍ବର ଗୁଡାକ ଅଛି। ପିଲାମାନେ ଚାରୋଟି ଦଳରେ ଚାରୋଟି ବିଭିନ୍ନ ପ୍ରକାର କାର୍ଯ୍ୟ କରିଛନ୍ତି। ତମେ ଯାହା ବି କାର୍ଯ୍ୟ କରିଛ ତାର ଫଟୋ ଗୁଡାକୁ ଏଇଠି ଆଟାଚ କରିଦବ। ତାପରେ କାର୍ଯ୍ୟର ବର୍ଣ୍ଣନା, ଶିକ୍ଷକ ଉଦାହରଣ ଦେଖାଇବେ, ଛାତ୍ରଛାତ୍ରୀମାନେ ଦଳରେ ଗାର ଆଙ୍କିବେ ହେଲା, ଗାର ଗଣି ସଂଖ୍ୟା ସହିତ ମେଳକ କରିବେ, ସହପାଠୀଙ୍କ କାମ ଯାଞ୍ଚ କରିବେ, ସଠିକ ଉତ୍ତର ପାଇଁ ଦଳକୁ ପ୍ରଶଂସା କରାଯିବ। କରତଳ ଦ୍ଵାରା ପ୍ରୋତ୍ସାହନ କଲେ ପିଲାମାନଙ୍କର ମନୋବଳ ବଢିବ ଓ ଦଳଗତ ଭାବନା ମଧ୍ୟ ଜାଗ୍ରତ ହବ। ସେହିପରି ନେକ୍ସଟ ଦଳ ଗଠନ କିପରି କରିବେ। ଦେଖ, ମୁଁ ପିଲାମାନଙ୍କୁ ସମାନ ସମାନ ଚାରୋଟି ଦଳ ବାଣ୍ଟିଛି। ଦେଖ, ଏଇଠି ଦେଖ, ଦଳରେ ଦେଖାଯାଉଛି ଚାରୋଟି ପିଲା ହେଲା। ତ ଚାରୋଟି ଲେଖା ପିଲାକୁ ମୁଁ ଦଳରେ ଭାଗ ବାଣ୍ଟିଛି। ପ୍ରତ୍ୟେକ ଦଳ ଭିନ୍ନ କ୍ଷମତାର ଛାତ୍ର ହେବେ, ଯେମିତିକି ଆମର ହାଲ, ଲାଲ, ମାଲ, high achieving learner, middle achieving learner ଆଉ ଲୋ ଆଚିଭିଂ ଲର୍ଣ୍ଣର। ଏହିପରି ତିନୋଟି ଯାକ ଲର୍ଣ୍ଣର ଗୋଟେ ଦଳରେ ରହିବା ଆବଶ୍ୟକ ହେଲା। ଦଳର ନେତା, ଲେଖକ, ସାମଗ୍ରୀ ଦାୟିତ୍ୱ ପ୍ରସ୍ତୁତକର୍ତ୍ତା ରହିବେ। ଦଳର ଜଣେ ଲିଡର ରହିବ, ଆଉ ଜଣେ ଦଳର ଗତ କାର୍ଯ୍ୟକୁ ଲେଖିବା ପାଇଁ ଜଣେ ରହିବ, ତା ସହିତ ଜଣେ କଣ କରିବ ନା ପ୍ରସ୍ତୁତ, ଯେମିତି କଣ ଦାୟିତ୍ୱ ପ୍ରସ୍ତୁତ କରାହେଲା କାର୍ଯ୍ୟରେ, ମାନେ ଦଳଗତରେ କଣ ପ୍ରସ୍ତୁତି ତିଆର କରାହେଲା, ତ ସେଇ ତା ପାଇଁ ବୋଲି ମଧ୍ୟ ଜଣେ ରହିବ। ତ ଭଲ ଭାବରେ କଣ କରିବ ନା ଭାଗ ବାଣ୍ଟିଦବ। ଭାଗ ବାଣ୍ଟିବା ଦ୍ଵାରା କଣ ହବ ନା ଦଳଗତ କାର୍ଯ୍ୟ ସୁରୁଖୁରୁରେ ଆଉ ସୁଚାରୁ ରୂପେ ପରିଚାଳନା ହୋଇପାରିବ। ତାପରେ ପରବର୍ତ୍ତୀ କାର୍ଯ୍ୟର ଭୂମିକା ବଦଳାଇଯିବ। ତାପରେ ନେକ୍ସଟ କାର୍ଯ୍ୟ ହେଲେ ତାପରେ ଜଣେ ଲିଡର ହେଇଥିଲେ ତାକୁ ଆମେ ପ୍ରସ୍ତୁତ କାର୍ଯ୍ୟ ଦେଇଦେବା, ସାମଗ୍ରୀ ପ୍ରସ୍ତୁତ ଦାୟିତ୍ୱ ପାଇଁ। ଆଉ ଜଣେ ଲେଖକ ହେଇଥିଲେ ତାକୁ ଆମେ କଣ ଦଳର ନେତା ବନେଇଦେବା, ନେତାକୁ ଆମେ ସାମଗ୍ରୀ ପ୍ରସ୍ତୁତକର୍ତ୍ତା ଭାବରେ ରଖିପାରିବା। ଏହିପରି ଭାବେ ରୋଟେସନ ୱାଇଜ ପିଲାଙ୍କୁ କାର୍ଯ୍ୟ ଦବ। ହେଲା। ନେକ୍ସଟ କାର୍ଯ୍ୟ ପରିଚାଳନା। ଶିକ୍ଷକ ନିର୍ଦ୍ଦେଶ ଦେବେ। ହେଲା, ପିଲାମାନଙ୍କୁ କଣ କରିବେ? ଶିକ୍ଷକ ପ୍ରଥମେ ନିର୍ଦ୍ଦେଶ ଦେବେ, ଦଳ ଗୁଡ଼ିକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବେ, ଶିକ୍ଷକ ଦଳ ଗୁଡ଼ିକୁ ନିରୀକ୍ଷଣ ଓ ସହଯୋଗ କରିବେ। ଶିକ୍ଷକ କଣ କରିବେ? ନିରୀକ୍ଷଣ ଓ ସହଯୋଗ କରିବେ। ପ୍ରତ୍ୟେକ ଦଳ ନିଜ କାର୍ଯ୍ୟ ଉପସ୍ଥାପନ କରିବ। ହେଲା, ଆଉ ପରିଶେଷରେ ଆଲୋଚନା ଓ ମୂଲ୍ୟାୟନ ହେବ। ଏହିପରି ଭାବରେ ପାଞ୍ଚଟି ଭାବରେ କଣ ଦଳଗତ କାର୍ଯ୍ୟକୁ ଶିକ୍ଷକ ପରିଚାଳନା କରିବେ। ଆଉ ପରିଚାଳନା କଲା ସମୟରେ ଶିକ୍ଷକ ସମସ୍ତଙ୍କୁ ପର୍ଯ୍ୟବେକ୍ଷଣ କରିବା ନିତାନ୍ତ ଆବଶ୍ୟକ। ଏ ସବୁ ଗୁଡା କଲା ବେଳେ ତମେ ସେଗୁଡାକର କଣ ଛୋଟ ଭିଡିଓଟି ମଧ୍ୟ ରଖିବ, ଯୋଉଟା କି ତମ ସିଆରସି ସାର୍ ମାନଙ୍କୁ ମଧ୍ୟ ହ୍ୱାଟ୍ସଆପରେ କିମ୍ବା ଦଳରେ ପଠେଇ ପାରିବ। ତାପରେ ଦଳଗତ କାର୍ଯ୍ୟର କଣ ଲାଭ ହେଲା? ଦେଖ, ଗଣିତ ପ୍ରତି ପିଲାମାନଙ୍କର ଆଗ୍ରହ ବଢିଲା, ଗାର ସଂଖ୍ୟାର ସମ୍ପର୍କ ସହଜରେ ବୁଝିଲେ, ଦଳୀୟ ସହଯୋଗ ଓ ଯୋଗାଯୋଗ ଦକ୍ଷତା ବଢିଲା, ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଶିକ୍ଷଣର ଅଂଶ ନେଲେ, ଆଉ ଖେଳ ମାଧ୍ୟମରେ ଶିକ୍ଷା ଆନନ୍ଦଦାୟକ ହେଲା। ଏହିପରି ବିଭିନ୍ନ ପ୍ରକାର କଣ ହେଲା ଆମର ଦଳଗତ କାର୍ଯ୍ୟ ଦ୍ଵାରା ଏଇ ପ୍ରକାର ଲାଭବାନ ହେଇପାରିଲା। ତାପରେ କେଉଁଠି ସୁଧାର ଦରକାର? ମାନେ ଦଳଗତ କାର୍ଯ୍ୟ ତ କଲେ, କିନ୍ତୁ କେତେ ଗୁଡ଼ିଏ ଲାଖୁନା ଆମର ଦଳଗତ କାର୍ଯ୍ୟ କରିବା ସମୟରେ ଲାଖୁନା ରହିଯାଇଛି। ସେ ଲାଖୁନା ଗୁଡା କଣ କଣ? ସମସ୍ତ ଛାତ୍ର ସମାନ ସୁଯୋଗ ଦେବା। ଦେଖ, କୋଉ ଛାତ୍ର କଣ ଦଳଗତ କାର୍ଯ୍ୟ କଲା ସମୟରେ କୋଉ ଛାତ୍ର ଅଧିକ କାମ କରିବ, ଅଧିକ କହିଦବ, ବଟ ଅନ୍ୟ ଛାତ୍ର ନୀରବ ଭାବେ ବସିଥିବ। ହେଲା, ଧୀରେ ଶିଖୁଥିବା ଛାତ୍ରଙ୍କୁ ଅଧିକ ସହାୟତା କରିବା, ମାନେ ଯୋଉମାନେ ସ୍ଲୋ ଲର୍ଣ୍ଣର ଅଛନ୍ତି ସେମାନଙ୍କୁ କଣ ସହାୟତା ଟିକେ ଅଧିକ ଦେବା, ନଚେତ ସେ ଗ୍ରୁପରେ ସେମାନଙ୍କର କଣ ଲର୍ଣ୍ଣିଂ ଆଉଟକମ୍ ଟା ପଛରେ ପଡିଯିବ। ସମୟ ପରିଚାଳନା ଆହୁରି ଭଲ କରିବା, ମାନେ ବହୁତ ଟାଇମ ସ୍ପେଣ୍ଡିଙ୍ଗ ହେଇଗଲା ଆମର, 40 ମିନିଟ 45 ମିନିଟ କ୍ଲାସ ସମ୍ଭବ ହେଇପାରିଲା ନାହିଁ। ତ ଚାହିଁବା ଯେ ଆମେ ସମୟଟାକୁ ଆହୁରି କେମିତି ଭଲ ଭାବେ ସୁଧାର କରି କମ ସମୟ ମାନେ ଉପଯୁକ୍ତ ସମୟରେ ପିରିୟଡ ଅନୁସାରେ ଆମେ ଦଳଗତ କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳନା କରିବା। ଅଧିକ ଖେଳ ଆଧାରିତ ଗଣିତ କାର୍ଯ୍ୟ ଯୋଡ଼ିବା। ହେଲା, ଖେଳ ଆଧାରିତ ମାନେ ପ୍ଲେ ବେସ୍ଡ ଲର୍ଣ୍ଣିଂ ଯୋଉ କୁହନ୍ତି, ପ୍ଲେ ବେସ୍ଡ ଗଣିତ ଲର୍ଣ୍ଣିଂକୁ ଆମେ ବେଶୀ କାର୍ଯ୍ୟରେ ଯୋଡ଼ିବା। ପରବର୍ତ୍ତୀ ଶ୍ରେଣୀରେ ଅଧିକ ଚିତ୍ର ଓ ଶିକ୍ଷଣ ସାମଗ୍ରୀର ବ୍ୟବହାର କରିବା। ଯେତେ ପାରିବ ତେଲ ଆଉ ଚିତ୍ର, ରଙ୍ଗୀନ ଚିତ୍ର ବ୍ୟବହାର କଲେ ପିଲାମାନେ କଣ ହେବେ ନା ଆଗ୍ରହ ସହିତ କାର୍ଯ୍ୟଟିକୁ କରିବେ। ଏହିପରି ଆମେ ଆମ ସୁଧାର ନେଇପାରିବା। ତାପରେ ନେକ୍ସଟ ଏତିକି ଆମେ ଧନ୍ୟବାଦ। ଧନ୍ୟବାଦ। ତମେ ତୁମର ଫଟୋ, ତମ ସିଆରସି କ୍ଲଷ୍ଟର ଫଟୋକୁ ବି ମଧ୍ୟ ଆଡ୍ କରିପାରିବ। ଏହା ଥିଲା ଆମର ଦଳଗତ କାର୍ଯ୍ୟ ପିଲାମାନେ ଗଣିତର। ଆଉ ଯୋଉମାନେ ଭାଷାରେ ବି ଚାହୁଁଛ, ଆମେ ନେକ୍ସଟ ଭିଡିଓରେ ଆମେ ଭାଷାରେ ବି ମଧ୍ୟ ଦଳଗତ କାର୍ଯ୍ୟ ଗୋଟେ ଅପଲୋଡ କରିଦେବୁ, ଗୋଟେ ଭାଷା ଗୋଟେ ଗଣିତର। ତମେମାନେ ଯୋଉମାନେ ଯାହାକୁ ଯୋଉଟା ଅଛି ସେଇଟା ତମେ ନିଜେ ନିଜେ ଦଳଗତ କାର୍ଯ୍ୟ ପିପିଟି ବନେଇକିରି ତମେ ଦେଇପାରିବ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ। ଯୋଉମାନେ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯୋଉମାନେ ଭିଡ଼ିଓଟିକୁ ଦେଖିନାହାନ୍ତି ତ ଦେଖିକି ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ ଅନ୍ୟ ସାଙ୍ଗମାନଙ୍କ ପାଇଁ। ଧନ୍ୟବାଦ।